ଆଜି ସମ୍ବଲପୁରୀ ଦିନ୍। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ପ୍ରତିବର୍ଷ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ୍ ଭାବେ ପାଳି ଆସୁଛନ୍ତି ସାରା ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁରୀ ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ୍ ଭାବରେ ପାଳନ କରାଯାଉଛି। ଲୋକେ ସମ୍ବଲପୁରୀ ପୋଷାକ ପିନ୍ଧିବା ସହିତ ବିଭିନ୍ନ ସ୍ଥାନରେ ସମ୍ବଲପୁରୀ ନୃତ୍ୟଗୀତର ଆସର ଜମିଛି। ଏ ଦିନରେ ସମ୍ବଲପୁରୀ ଖାଇବା ସାଙ୍ଗକୁ ନୃତ୍ୟ ଗୀତରେ ବିଭୋର ହୋଇଛନ୍ତି ସାରା ପଶ୍ଚିମ ଓଡ଼ିଶାବାସୀ।
ପଶ୍ଚିମ ଓଡ଼ିଶାର ଐତିହ୍ୟ, ଇତିହାସ ଏବଂ ପରମ୍ପରା ସହିତ ଏ ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତିକୁ ଏବେ ବି ପୁନର୍ଜୀବିତ କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ସଂଘର୍ଷ ମଧ୍ୟ ଜାରି ରହିଛି। ଖାଲି ସେତିକି ନୁହଁ, ଏ ଅଞ୍ଚଳର ବେଶଭୂଷାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ ବୋଲି ସେଥିପାଇଁ ଦାବି ଜୋର ଧରିଛି। ଖାଲି ଆଜି ଅଗଷ୍ଟ ପ୍ରଥମ, ମାନେ ଅଗଷ୍ଟ 1 ତାରିଖକୁ କବି ଶ୍ରୀଧର ପ୍ରଧାନଙ୍କ ଜୟନ୍ତୀ ଏବଂ କବି ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ଏ ଦିନକୁ ମନେ ରଖିବା ପାଇଁ ବରଗଡ଼ ଜିଲ୍ଲାର ଘରେ ଘରେ, ପୁରେ ପୁରେ ବେଶ ଆନନ୍ଦ ଉଲ୍ଲାସ ସହିତ ସମ୍ବଲପୁରୀ ବସ୍ତ୍ରକୁ ପରିଧାନ କରି ଅନେକ କବି, ଲେଖକ, ଗୀତିକାର ଏକ ମଞ୍ଚରେ ସାମିଲ ହେଇଛନ୍ତି। ଆକୁ ନେଇକରି ଆଜି ସାରା ବରଗଡ଼ କ'ଣ, ସାରା ପଶ୍ଚିମ ଓଡ଼ିଶାରେ ଏହି ଦିବସକୁ ମହାଆଡ଼ମ୍ବର ସହିତ ପାଳନ କରାଯାଉଛି।
ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନଟାକେ ଆମେ ଗୋଟେ ସ୍ୱାଭିମାନର ଦିନ ଭାବରେ ପାଳନ କରୁଛୁ। ଗୋଟେ କିଛି ଜିନିଷ ଏନ୍ତା ମରି ନାଇଁ ଯାଏ ଯେ ଆମେ ତାକେ ପୁନର୍ଜୀବିତ କରିବାର ପ୍ରୟାସ କରୁଛୁ। ହଁ, ଗୋଟେ ନୂଆ ଆନ୍ଦୋଳନ ହଉଛେ, ଉଲଗୁଲାନଟେ ଚାଲିଛେ, ନିଜର ହକ୍ ଜାହିର କରବାର ଲାଗି, ନିଜର ସ୍ଥିତି ଜାହିର କରବାର ଲାଗି ଗୋଟେ ପ୍ରୟାସ ଚାଲିଛେ। ହେଥିର୍ ଲାଗି ଗୋଟେ ସଂଗଠିତ ଭାବରେ ଗୋଟେ ଜାଗାରେ ଆମେ ସବେ ଠିଆ ହେଇଛୁ। ନହେଲେ ଇ ସଂସ୍କୃତିଟା, ଇ ଭାଷାଟା, ଇ ସାହିତ୍ୟଟା ନିଜର ଜାଗାରେ ଯେନ ବି ଅଛେ, ତ ସେ ମହିୟାନ ତାର ସ୍ଥିତିଟା ଠିକ ଭାବରେ ରହିଛେ। ବାସ୍ ଗୋଟେ ସଂଘବଦ୍ଧ ଭାବରେ, ଗୋଟେ ଠିକ ଭାବରେ ଏଟାକେ ପ୍ରାୟୋଜିତ କରି କରି ଦୁନିଆ ଆଗରେ ଦେଖାବାର ଲାଗି ଅଗଷ୍ଟ 1 ତାରିଖଟାକେ ଆମେ ନେଇଛୁ।
ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଇହାଦେ ସିନା ମାନୁଛୁ ଅଗଷ୍ଟ 1 ସମ୍ବଲପୁରୀ ଦିନ ହିସାବେ, କିନ୍ତୁ ଯେନ୍ ସମୟରେ ସେଇଟା ଆରମ୍ଭ କରିଥିଲେ, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଧନ ଧନ ଗୋ ମା ସମଲେ ଧନ ତୋର ଲୀଲା, ଏଇଟା ଖାଲି ସମ୍ବଲପୁର ଲାଗି ସେ ନାଇଁ କହିଥାଏ, ଏଇଟା ସାରା ପଶ୍ଚିମାଞ୍ଚଳର ଗୋଟେ ଉଲଗୁଲାନର ଦିନ ହେବା ବୋଲିକିରି ଜାଣିଥିଲେ କାଞ୍ଜି ଏଇ କଥାଟା ସେ କହିଥିଲେ। ଆଉ ଆଜ୍ ହେଥିଲାଗି ଆମେ ସମସ୍ତେ ଗୋଟେ ଜାଗାନୁ ଥୋଲ ହେଇଛୁ। ସମ୍ବଲପୁରୀ ତ ଆମେ ସବୁଦିନ ପିନ୍ଧସୁଁ, ସମ୍ବଲପୁରିଆ ଖାନା ବି ଖାଇସୁଁ, ହେଲେ ସମ୍ବଲପୁରୀ ଦିନ ଏଥିର୍ଲାଗି ମନଉଛୁଁ ଯେ ଇଟା ହୁଏତ ଆମର ଲାଗି ଗୋଟେ ଭାଷା ଆନ୍ଦୋଳନର ଗୋଟେ ପ୍ରତୀକ ହେଇପାରବା।
ଏଇଟା ଗୋଟେ ଉଲଗୁଲାନ ଏ, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଆଜି। ଆଉ ଆମର ସବୁ କବି କଳାକାର ବରଗଡ଼ର ଆଜି ଆମେ 10 ମାଇଲ ଛକ ଠାନେ ଏକଜୁଟ ହେଇକରି ଇ ଦିନକେ ମନଉଛୁଁ ଆଉ ଆମକୁ ବହୁତ ହି ଉତ୍ସାହ ଲାଗୁଛେ। ଆମର ଭାଷା, ସାହିତ୍ୟ, ସଂସ୍କୃତି ନିଶ୍ଚୟ ଦିନେ ନା ଦିନେ ଆଗକେ ବଢ଼ବା।
ସମ୍ବଲପୁରୀ ଭାଷାରେ ରାମାୟଣ, ଭାଗବତ, ମହାଭାରତ ସବୁ ଲେଖା ହେଇସାରିଲାନ। ଆପଣଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଚାହିଁମି ଯେ ଗୁରୁ ଶ୍ରୀଧର ପ୍ରଧାନ ଆଜୁ 50 ବରଷ ତଲେ ସମ୍ବଲପୁରୀ ଚମ୍ପୁ ଲେଖିଥିଲେ।